ଗୋଟା ଚାରି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ତୃତୀୟ ପାଳି ମୋ ଖୁଦୁରୁକୁଣୀ ଓଷାର। ତ ମୁଁ ଆଜି ଗୋଟେ ପୁରୁଣା କାଳିଆ ଷ୍ଟାଇଲର ଝିଅର ଲୁକ୍ ନେଇଛି। ଦେଖନ୍ତୁ, ପୁରା ସେଇଭଳିଆ ହେଇକି ହିଁ ପୂଜା କରିଥିଲି ମୁଁ। ଏବେ ଯେଉଁ ବାଲୁକା ପୂଜା କରନ୍ତି, ସେଇଟା କରୁଥିଲି। ଆଗରୁ ଯେତେବେଳେ ଝିଅମାନେ ସବୁ ବାଲୁକା ପୂଜା କରୁଥିଲେ ଯାଇକି ନଈ କୂଳରେ ଗାଧେଇକି, ମୁଁ ବି କରିଛି ସେମାନଙ୍କ ସହିତ। କିନ୍ତୁ ଆମ ବେଳେ ଏମିତି ଝିଅମାନେ ଛୋଟ କରିକି ଶାଢ଼ୀ ପିନ୍ଧୁନଥିଲେ, କିନ୍ତୁ ପୁରା ପୁରୁଣା ବେଳେ ଝିଅମାନେ ଛୋଟ କରିକି ଶାଢ଼ୀ ପିନ୍ଧୁଥିଲେ। ତ ମୁଁ ସେଇ ଲୁକ୍ ନେଇଛି। ଲୁକ୍ ନେଇକି ବାଲୁକା ପୂଜା ବି କରିଛି ଆଉ ଲୁକ୍ ନେଇକି ଗୋଟେ ପୁରୁଣା ଆମ କଳା ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ମୋ ତୃତୀୟ ପାଳି ଖୁଦୁରୁକୁଣୀ ଓଷା କେମିତି ହେଉଛି, କେମିତି ନାହିଁ, ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ମୁଁ ଆର ସର୍ଟସଟା ନିହାତି ଛାଡ଼ିବି, ସର୍ଟସଟାକୁ ବି ଦେଖିବେ। ତ ମୁଁ ଯେଉଁ ଗଣେଶ ଭଗବାନଙ୍କର କାଲି ପୂଜା କରିଥିଲି, ତାଙ୍କର ଆଜି ବିସର୍ଜନ ଥିଲା। ତ ସେଇଟା ପାଇଁ ମୁଁ ମରାଠୀ ଲୁକ୍ ନେଇଛି ଆଉ ସେଇ ଲୁକ୍ରେ ଏବେ ଖୁଦୁରୁକୁଣୀ ଓଷା ବି କରିଦେଉଛି, ଆଉ ଚେଞ୍ଜ କରିନି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ଭିଡ଼ିଓ ବହୁତ ମଜା ଆସିବ।
ଅରଣ୍ୟ ଭିତରେ ବସିଲେ, ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ଶୁଣିଲେ ବନରେ ଛେଳି ରଖାଇଲେ, ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି। ବଡ଼ ବହୁର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବହୁର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷ୍ଣ କାତିୟ ଦେଲେ କରେ। ବୋଇଲେ ଯେଉଁ ପ୍ରିୟ ତୋର ନାସିକା ନ କାଟିବୁ ତାର, ଯେ ଅବା ଦୁଃଖ ଦେଲେ ତୋରେ ନାସିକା କାଟିବୁ ଯେ ତାରେ। ଏମନ୍ତ କହି ଭାଇ ଗଲେ ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା, ସୁବେଣ ବୋଇତ ଲାଗିଲା। ଆନନ୍ଦ ରାଜ ଲୋକ ଶୁଣି ଏଥି ଉତାରୁ ଶୁଣ ପୁଣି। ପୁଣି ହିଁ ସାଧବର କୁହେ ଘରକୁ କହି ପଠିଆଏ, ବେଗ ହୋଇଣ ତୁମେ ଯାଅ, ବୋହୂମାନଙ୍କ ଆଗେ କୁହ। ସଙ୍ଗରେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂକୁ କହିଲେ, ବୋଇକି ସଙ୍ଗେ ନିଅ, ସୁବେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆର ତେଣ ତପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ କାଲି ତ ବନୁ ଆସି ନାହିଁ। ଖାଇଲା ଭୂତ କି ରାକ୍ଷସ ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଟିକି ତାହା। ବୋଲଇ ବଡ଼ ବୋହୂ ଶୁଣି ବାହାର ହୁଅ ଅର୍ଘ୍ୟ ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ, ସଙ୍ଗରେ ତପୋଇ ନାହିଁ, ତୁମ୍ଭେ ଗୋ ଆସିଲ କି ପାଇଁ? ମଝିଆ ବୋହୂ ବୋଲେ କଥା, ତପୋଇର ମୁଣ୍ଡ ବ୍ୟଥା। କେମନ୍ତେ ରେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ, ଦେବତା ଅଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତ ବନ୍ଦାଇଲା। ଛୁରୀରେ ତ ପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆହେ କହିଲା। ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ଇଳେନ୍ଦ୍ରୀ ନାମେ ସାନ ବୋହୂ ତ ପୋଇର ପ୍ରିୟ ସେଉ। ସମସ୍ତ ପଛେ ସେ ଅଇଲା, ପଛେ ବନ୍ଦାଇଲା। ସାନ ବୋହୂ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳ, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତ ଯାଇ ସେ ରହିଲେ? ସେ କଥା କହ ଆହେ ହରି, କେମନ୍ତ ହେଲେ ଏତେ ସରି? ରାନ୍ଧି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ସାର, ଏହାକୁ ଏତେ ସେବା କର। କଷଣ ଦେଇ ତ ମାରିଲ, ପଛକୁ ଦୁଃଖ ସମ୍ପାଦିଲ। ତୁମେ ଗୋ ନିର୍ଲଜ ବାଳିଶ, ଏହାର ଯୋଗୁ ଜୀବନାଶ। ଏମନ୍ତ କହି ସେ ଗଲା, ମାୟା ମୋହିନୀ ଲଗାଇଲା। ହଜିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ ଏତେ ସରି? କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାହ୍ୟ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିର ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ସାରି କାନ୍ଦନ୍ତି ଦଇବ ସୁମରି।
ତ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Bye bye, tata.